ସମ୍ବଲପୁର ଅଇଁଠାପାଲି ପିଏଚଡି ପଡ଼ିଆନେ ଲାଗିଛେ ଅଲ୍ ଇଣ୍ଡିଆ କ୍ରାଫ୍ଟ ବାଜାର, ଯେନ୍ଠାନେ କି ଭାରତର ସବୁ ରାଜ୍ୟନୁ ହସ୍ତଶିଳ୍ପର ସାମାନ ମାନେ ଆସିଛେ ଆର୍ ଏଠାନେ ଦର ମାନେ ବି ବହୁତ ବଢ଼ିଆ ବଢ଼ିଆ ଅଛେ। ସେଟା ସମ୍ବଲପୁରୀ କପଡ଼ା ହଉ କି ବଙ୍ଗାଳୀ ଶାଢ଼ୀ ହଉ କି କୋଲକାତାର ଚପଲ ହଉ, ବହୁତ କିଛି ଆପଣମାନେ ଏଠାନେ ପାଇପାରବେ। ତ କାଣା କାଣା ଅଛି ଏଠାନେ ଦେଖୁନି ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ଆମେ 15 ଜଣ, ଠେମରାର 15 ଜଣ, ପରମାନପୁରର 15 ଜଣ ଶିଖିଲୁ ଫଟୋଚିତ୍ର। 8 ମାସ ଶିଖିଲୁ ଆଉ 25 ଦିନ ଟ୍ରେନିଂ କଲୁ। ସେ ପହଲା ମାଛ, ପଦମ ଫୁଲ ଏଇଟା ମାନେ କାଟିଲୁ କାଗଜ ଥି, ତାରୁ କପଡ଼ାରେ କଲୁ ଲାଇନିଂ ଆଉ ରଙ୍ଗ ଲାଇନିଂ କଲୁ ଆଉ ଶିଖିଲୁ। ସାର୍ ଯାହା ବତାଲେ। ହାତୀ କଟା ହେଇଛି ଆନିଛୁଁ ଆଉ ମିଟୁ ଆଉ ହଂସ, ବୋଇତ ସବୁ ଆନିଛୁଁ।
ମିଟୁ।
ପସନ୍ଦ କରୁଛନ୍, ଅର୍ଡ଼ର ବି ଦେମୁ ବୋଲୁଛନ୍।
ଆମେ ବିଡ଼ି ଲାଗି ଆମେ ସେନ୍ତା କରୁଥିଲୁ, ବିଡ଼ି ବନେଇ ବନେଇ ଆମେ ସେଟା କରୁଥିଲୁ। ସାର୍ ଗଲେ ଆଉ ଏଇଟା କର ଯେ ତୁମର ବେଶୀ ସେଟା ହେବା ଆଉ ଏଛେନ୍ ଦୁଇ ପଇସା ତୁମେ କମେଇ ପାରବ ବୋଲିକରି ଏଛେନ୍କା କହିଲେ। ବେଲେ କିନି ହେଥି ଏତ୍କା ଲଢ଼ଲୁ। ମୁଇଁ ତ କିଛି ନାଇନେ ଜାନି ନାଇଁ। ସାର୍ ସବୁ ଶିଖାଲେ, ସବୁ ସେନ୍ତା କଲେ ବେଲେ ବହୁତ ଖୁସି ଲାଗ୍ଲା। ଏଛେନ୍ ଦେଖିକରି ସେଟା ବହୁତ ଖୁସ୍ ଏଛେନ୍। ଟାଇମ୍ ବହରେଇ କରି ବି ସେନ୍କେ ଯିବାର୍ ଲାଗି ସେନ୍ ମନ୍ ଲାଗୁଛେ। ସେନ୍ ଯେନେ କରୁଛୁଁ ଆମେ ବିଡ଼ି କରବାର୍ କେ ଆଉ ମନ୍ ଲାଗ୍ବାର୍ ନାଇଁ। ଏଛେନ୍କା ସବୁ କିନି ଏଛେନ୍ ଭଲ୍ ଲାଗୁଛେ ସେନ୍କେ। ଏଛେନ୍ ସବୁ ସାର୍ ଲାଗି ସବୁ ହେଇପାରଲା ଆମର୍, ନହେଲେ ନାଇଁ ହେଇଥିତା। ସେ ବିଡ଼ିକେ ଛାଡ଼ କରବାର୍ କେ ଆଉ ମନ୍ ନାଇଁ ଲାଗ୍ବାର୍ ଜି। ନହେଲେ ଏତେ ବରଷ ହେଲା ଖାଲି ଆମେ ବିଡ଼ି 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 ବିଡ଼ି, ଆଉ କିଛି ଥି ଆମେ କରୁଥାଇ ନାଇଁ, ଆଉ ଘରୁ ବାହାରି ଥାଇ ନାଇଁ କେଭେ। ଏଇଟା ବାହାରଲୁ କି କିନି ବହୁତ ଖୁସ୍ ଲାଗୁଛେ ଯେ ଆଜି ଆଇଛୁଁ, ଫେର୍ କାଲି ଆମେ କେନ୍ତେ ଆସ୍ମୁ, କେନ୍ତେ ଆମେ ସେନ୍ତା କର୍ମୁ। ଡର୍ ଲାଗୁଥିଲା ଆମକୁ, କେନ୍ତା ପାର୍ମୁ କିନି, ଜାନ୍ମୁ କିନି, ଇଟା ଆମେ ଲାଗୁଥିଲା। ଏଛେନ୍ ଘରର୍ ଲୋକ୍ ବି ବୋଲଛନ୍ କିନି ଏଛେନ୍ ତୁମେ ଭଲ୍ ସେନ୍ତା ନିକେ ଯାଇଛ, ଯ ତୁମେ ଏଛେନ୍ କର ବୋଲି ଏଛେନ୍ ଘରର୍ ଲୁକେ ବି ସାହାଯ୍ୟ କରୁଛନ୍। ଆମେ ଏଛିନି ଇଟା ଯେନ୍ ଗ୍ରୁପ୍ କରିଛୁଁ ଠେମରା, ଏଛେନ୍ 16 ଜଣ ଅଛୁଁ, 16 ଜଣ ଅଛୁଁ। ସବେ ମିଶିକରି ପେଣ୍ଟିଂ କର୍ମୁ, ସବୁ କର୍ମୁ। ସାର୍ ଥରେ ବତେଇ ଦେଲେ କି ଏଟା 25 ଦିନ ଟ୍ରେନିଂ ବି କଲୁ ଆମେ ସବୁ। ଏଛେନ୍କା ଏଛେନ୍ ଆମେ କରିପାରୁଛୁଁ ବି। ବହୁତ ଖୁସ୍ ବି ଲାଗୁଛେ, ଭଲ୍ ଲାଗୁଛେ ଏଛେନ୍।
ଆମକୁ ଭଲ୍ ଲାଗୁଛେ ଇହାଚିନ୍ କରବାର୍କେ। ବହୁତ କିଛି ଶିଖ୍ଲୁନ। ଆମେ ତ କିଛି ନାଇଁ ଜାନିଥାଇ ଇ ବାବଦରେ। ଯେତେବେଲେ ଆମକୁ ଡାକିଲେ, ଇଥିରରୁ ଶିଖଉଛନ୍ ବୋଇଲେ ଆମେ ଆସିଲୁ ଆଉ ସେଟା ଶିଖ୍ଲୁ। ପହିଲା ଶିଖ୍ଲୁ 6 ମାସ। ଆଗ ଚିତ୍ର ମାନେ କାଟ୍ଲୁ, ତେରୁ କଲର୍ ମାନେ ସାର୍ ଦେଲେ, ମ୍ୟାଡ଼ାମ୍ ଦେଲେ ଆମକୁ, DSC ଥ୍ରୋରୁ ମିଳିଲା ବହୁତ କିଛି, ସବୁ କିଛି ମିଳିଲା ଆମକୁ। ଆମେ କିଛି କେନ୍ସିନୁ ଟଙ୍କାଟେ ବି ନାଇଁ ଲଗେଇ ଆମର୍ ହାତୁ। ଆମକୁ ସବୁ ସେ ତରଫନୁ ମିଲିକରି ଆମେ ସବୁ ଶିଖୁଛୁ। ଏତ୍କି ଦିନ ହେଲାନ ଯେ ବି ଆମେ ଆମର୍ ହାତୁ ଇଟା ପହେଲା ଇଟା ଷ୍ଟଲ୍ ଲଗେଇଛୁ ଆଉ ଆଗ୍କେ ଫେର୍ କରବାର୍କେ ବହୁତ ଚାହୁଁଛୁ। ଆମେ ପଟ୍ଟଚିତ୍ରର ସାମାନ ମାନେ ବହୁତ କିଛି ବିକୁଛୁ। ଶାଢ଼ୀରେ ବି ପଟ୍ଟଚିତ୍ର କରିଛୁ, ପର୍ଦାରେ ବି କରିଛୁଁ, ଆରୁ ପ୍ଲେଟ୍ ମାନକେ ନେଇକେ ଆଲୁମିନିୟମ୍ ପ୍ଲେଟ୍ରେ ସେଠି ବି କରାହେଇଛି ପଟ୍ଟଚିତ୍ର, ଦହି ହାଣ୍ଡିରେ ପଟ୍ଟଚିତ୍ର, ଲାଇଟ୍ରେ କରାହେଇଛି, ଆରୁ କୁଣ୍ଡି ମାନକେ ବି କରିଛୁଁ ବହୁତ କିଛି। ଦାମ ମାନେ କେନ୍ଟା 250, କେନ୍ଟା 200। ଶାଢ଼ୀ ମାନେ ତ 5000 ପାଖ୍କେ ବୋଲିକରି ସାର୍ ବତାଲେ, ଆଉ ଆମେ ତ ନାଇଁ ଜାନି। ଆଉ ସେ କହିଲେ ଯେନ୍ଟା ଆମେ ସେଟା କରି କରି କରୁଛୁଁ। ଲୋକମାନେ ପସନ୍ଦ କରୁଛନ୍। ପଟ୍ଟଚିତ୍ରର ତ ବହୁତ ଏଇଟା ଅଛି ବୋଲେ ମନ୍ କରୁଛନ୍ ସମସ୍ତେ ବି ଦେଖିକରି ଆସିକରି। ବହୁତ ଏଇଟା ଭଲ୍ ଲାଗୁଛେ, ବଢ଼ିଆ ବନଉଛନ୍। ଆମର୍ ପାଖେ ହଉଛି, ଆମର୍ ଠେମରା ଗାଁରେ ପଟ୍ଟଚିତ୍ରର ଏଇଟା ପହେଲା ଏଇଟା ହେଇଛି ବୋଲିକରି କହୁଛନ୍।
ଦେଖିଲେ ଯେ କେନ୍ତା କେନ୍ତା ସାମାନ ମାନେ ଆସିଛେ ଅଲ୍ ଇଣ୍ଡିଆ କ୍ରାଫ୍ଟ ବଜାରକେ। ଏଠାନେ ସମ୍ବଲପୁରୀ କପଡ଼ା ନୁ ନେଇକିନା ଅଲଗା ଅଲଗା ରାଜ୍ୟର କପଡ଼ା, ଅଲଗା ଅଲଗା ରାଜ୍ୟର ତାଙ୍କର ପିନ୍ଧନ ଉନ୍ଧନ ସେସବୁ ଗୁଡ଼ା ବି ଆସିଛେ। ମା ମାନଙ୍କର ଦ୍ୱାରା ବନା ହେଇଥିବା ହସ୍ତଶିଳ୍ପର ସାମାନ ସେସବୁ ଗୁଡ଼ା ବି ଏଠାନେ ଅଛେ। ଆରୁ ଯେନ୍ ମହିଳାମାନେ ସମ୍ବଲପୁରର ଆଗନୁ ବିଡ଼ି ବୁନୁଥିଲେ, ସେସବୁ ମହିଳାମାନେ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ଦ୍ୱାରା ଟ୍ରେନିଂ ପ୍ରୋଗ୍ରାମ୍ ଯେନ୍ ଚାଲିଥିଲା, ସେନ ଭାଗ ନେଇକିନା ସେମାନେ ବହୁତ କିଛି ଶିଖିପାରିଲେ ଆର୍ ଇହାଚିନିକା ଆତ୍ମନିର୍ଭର ହେଇଛନ୍। ଜୁହାର।